Welcome students, welcome to Maths Odia. ଆଜି ଆମେ ସଲ୍ଭ କରିବା କ୍ଲାସ୍ ନାଇନ୍ଥ BSc Odia ମିଡ଼ିୟମର ଏକ୍ସରସାଇଜ୍ 4Aର ଟ୍ରିଗୋନମେଟ୍ରି କ୍ୱେଶ୍ଚନ୍ ନମ୍ବର 5। ଆମେ ପ୍ରିଭିୟସ୍ରୁ କ୍ୱେଶ୍ଚନ୍ 1ରୁ 3 ଯାଏ ସଲ୍ଭ କରିଦେଇଛୁ। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମର କ୍ୱେଶ୍ଚନ୍ ଅଛି cosec 31 minus sec 59। ତ ଦେଖ, cosec 31 minus sec 59। ତ ମୁଁ ଏଟାକୁ ମଡ଼ିଫାଏ କରି କେମିତି ଲେଖିପାରିବି? ଫାର୍ଷ୍ଟ ମୁଁ ଏଇଟା ଏମିତି ଲେଖିପାରିବି, cosec 90 degree minus 59 ଲେଖିପାରିବି। ଦେଖ, 31, ତ 90ରୁ 59 ଗଲେ କେତେ ରହିବ ନା 31 ରହିବ ଆମର। Next minus sec 59 is equal to, ତ ମୁଁ ପ୍ରିଭିୟସ୍ରୁ ପଢ଼େଇଛି ଯେ, ତ ମୁଁ ପ୍ରିଭିୟସ୍ରୁ କହିଛି ଯେ ଆମର ଗୋଟେ ଫର୍ମୁଲା ଅଛି, 90 ଡିଗ୍ରୀ ମାଇନସ୍ ଥିଟାର ଗୋଟେ ଫର୍ମୁଲା ଅଛି। କ'ଣ ଅଛି ନା sine 90 degree minus theta, sine 90 degree minus theta is equal to cos theta. Previous ଭିଡ଼ିଓରେ ମୁଁ ଫର୍ମୁଲା ସିଟ୍ରେ ମୁଁ କହିଦେଇଛି, ଯେଉଁମାନେ ଦେଖିନାହାନ୍ତି I ବଟନ୍ରେ ଲିଙ୍କ୍ ଆସିଛି, ସେ ଲିଙ୍କ୍ରେ କ୍ଲିକ୍ କରି ଦେଖିପାରିବ ଫର୍ମୁଲା ସିଟ୍। ତ ଦେଖ, ଆମର ଏଠି ଅଛି cosec 90 degree minus theta is equal to, ତ cosec 90 degree minus theta is equal to କେତେ ନା sec theta। Theta କେତେ? 59, 59 ମାଇନସ୍ ଏଇଟା କେତେ? Sec 59। ଠିକ୍ ଅଛି। ଫାର୍ଷ୍ଟ ଦେଖ, ଏଇ ଯେଉଁ ଫର୍ମୁଲା, ଏଇ ଯେଉଁ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଆମର ମେନ୍ ତ 90 ଡିଗ୍ରୀ ମାଇନସ୍ ଥିଟାର ଯେଉଁ ଫର୍ମୁଲା ସେଟା ଜାଣିବା ଦରକାର। ଯେଉଁମାନେ ଦେଖିନାହାନ୍ତି, I ବଟନ୍ରେ ଲିଙ୍କ୍ କ୍ଲିକ୍ କରି ଶୀଘ୍ର ଯାଇ ଦେଖ। ପ୍ରିଭିୟସ୍ରୁ ପୁରା ଇଜି ଅଛି, ଖାଲି ଅପୋଜିଟ୍ କରିଦେବ। ଯେତେ ଯାକ ଫର୍ମୁଲା ଦିଆହେବ, tan 90 degree minus theta, ଟେନ୍ର opposite କିଏ ନା cot theta. Same cosec 90 degree minus theta, କୋସେକ୍ର opposite କିଏ ନା ଆମର ସେକ୍। ତ ମୁଁ କ'ଣ ଲେଖିଛି? ସେକ୍ 59। ଥିଟା ଏଠି 59 ଅଛି, ତ ମୁଁ ଏଠି କ'ଣ ଲେଖିଛି ନା 59। ତ ଦେଖ, ଏଠି ଅଛି ପ୍ଲସ୍, ଏଠି ପ୍ଲସ୍ ଆଉ ମାଇନସ୍ ଅଛି, ତ plus minus cancel is equal to 0 ହେଲା। ତାପରେ ନେକ୍ସଟ ଆମେ ଏଇ କ୍ୱେଶ୍ଚନଟା ସଲ୍ଭ କରିବା। ଏଠି କ୍ୱେଶ୍ଚନ୍ ଡବଲ୍ I ଅଛି ଆମର 4 ନମ୍ବର, 5 ନମ୍ବରର ଡବଲ୍ ଆଇରେ କ'ଣ ଅଛି ନା sine 50 plus theta minus cos 50 minus theta. ତ ଦେଖ, ମୁଁ ଏଇ ଯେଉଁ 4 50 ଅଛି, 50କୁ ମୁଁ ଅଲଗା କ'ଣ ଲେଖିପାରିବି ନା 90ରୁ ଯଦି ମୁଁ 40 ମାଇନସ୍ କରିବି ତାହେଲେ 50 ହେବ ଅବଭିୟସଲି। ତ ମୁଁ ସେମ୍ କରିବି ଏଇଠି ନା ଫାର୍ଷ୍ଟ କ'ଣ ଲେଖିବି? Sine 90 degree minus 40 degree। ଏଠି ପ୍ଲସ୍ ଅଛି, ମୁଁ ପ୍ଲସ୍ ଦେଇଦେବି। ନେକ୍ସଟ ମାଇନସ୍, ଏଇଟା ଯେମିତି ଅଛି ସେମିତି ରଖିଦେବି, 40 ମାଇନସ୍ ଥିଟା। ଏବେ ଦେଖ, ଏଇ ଯେଉଁ 90 ଅଛି, ଏଟାକୁ ମୁଁ କ'ଣ ନା ମାଇନସ୍ କମନ୍ ନେବି। ଯେଉଁ ମାଇନସ୍ଟା ମୁଁ କମନ୍ ନେଇନେବି। କେମିତି କମନ୍ ନେବି ନା sine 90 degree, sine 90 degree minus ଏଇଟା କ'ଣ 40, sorry, 40, sine 90 degree। ଏବେ ଯେଉଁ ମାଇନସ୍ଟା ମୁଁ କମନ୍ ନେଲି, ମାଇନସ୍ ହେଲେ ଏଠି କ'ଣ ଅଛି ନା ମାଇନସ୍ ଯେତେବେଳେ ପ୍ଲସ୍ ହେଇଯିବ ଆଉ ପ୍ଲସ୍ ଅଛି ଏଠି ମାଇନସ୍ ହେଇଯିବ। ସେମ୍ ଏଠି ଲେଖିବି 40 degree minus theta is equal to same cos 90 degree minus theta. ଏବେ ଦେଖ, ମୁଁ ଏଠି ଲେଖିଦେଇଛି sine 90 degree minus theta is equal to ସାଇନ୍ର ବିପରୀତ କିଏ ନା cos। ତ same sine 90 degree minus theta is equal to cos theta. Theta ଏଇ ଟୋଟାଲଟା ଆମର ଥିଟା କ'ଣ ନା 40 minus theta, same minus minus cos 40 ହେବ, 40 ଡିଗ୍ରୀ ମାଇନସ୍ ଥିଟା। ଏବେ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଲେ କେତେ ଆସିବ? ସରି, ଏଇଟା କସ୍ ହେବ, ଏଇଟା କସ୍ ହେବ, କସ୍ ଥିଟା ହେବ। ତ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଲେ କେତେ ଆସିବ ନା 0। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର ଆମର ହେଉଛି ଟ୍ରିପଲ୍ I. ତ ଏବେ ଆମେ ସଲ୍ଭ କରିବା ଟ୍ରିପଲ୍ I. ତ ଟ୍ରିପଲ୍ ଆଇର କ୍ୱେଶ୍ଚନ୍ରେ କ'ଣ ଅଛି? ଟ୍ରିପଲ୍ ଆଇରେ ଅଛି ଆମର cos square 20 plus cos square 70 divided by sin square 59 plus sin square 31। ତ ଫାର୍ଷ୍ଟ ମୁଁ ଲେଖିବି ସେମ୍, ଏଠି cos square 20 ଅଛି। 20 ମିନ୍ସ ମୁଁ 90 ମାଇନସ୍ 70 କରିପାରିବି ଏମିତିଆ, cos square 90 degree minus 70 degree, 90ରୁ 20 70 ଗଲେ କେତେ ନା 20 ଡିଗ୍ରୀ, ପ୍ଲସ୍ ଏଠି କ'ଣ ଲେଖିବି? Cos square 70 divided by same, ଏଇଟା ବି ମୁଁ ଚେଞ୍ଜ କରିବି, ସାଇନ୍ ସ୍କୋୟାର କ'ଣ କରିବି ନା 90 degree minus 31 degree। 90ରୁ 31 ଗଲେ କେତେ ରହିବ ନା 59, ପ୍ଲସ୍ ସେମ୍ ଏଠି 31। ଏବେ ଦେଖ, ପ୍ରିଭିୟସ୍ରୁ କହିଛି ଯେ cos 90 minus theta, cos ର ଅପୋଜିଟ୍ କିଏ ନା sin। ତ cos square 70, cos 90 degree minus theta is equal to, sorry, ଏଠି sin theta, theta ଆମର କେତେ? 70 degree, square square plus same cos square 70 divided by same sin 90 minus theta cos theta square square plus ଏଠି ଆମର ଅଛି sin square 39। ଏବେ ଦେଖ, ମୁଁ ପ୍ରିଭିୟସ୍ ଯେଉଁ ଫର୍ମୁଲା ସିଟ୍ରେ ପ୍ରିଭିୟସ୍ ଡିସ୍କସନ୍ କ'ଣ କରିଥିଲି ନା ଆମର ଗୋଟେ ଫର୍ମୁଲା ଅଛି sin square theta plus cos square theta is equal to 1, sin square theta plus cos square theta equal to 1। ତ ଏଇଟା ଅଛି sin square theta, theta ଆମର 70, ଏହାର ବି 70, sin square theta plus cos square theta is equal to 1। ତ ଟୋଟାଲ ଜାଗାରେ ମୁଁ କ'ଣ ଲେଖିବି ନା 1 divided by ଏବେ same cos square theta plus sin square theta। ତ sin plus cos ଯାହା, cos plus sin same, ତ ସେମ୍ ଏଠି 1 ଲେଖିବି। ତ 1 1 କ୍ୟାନସେଲ୍, ଏଠି କେତେ ଆସିବ? 1। ଏଟା ଆନ୍ସର୍। ତାପରେ ଆମେ ଦେଖିବା IV। ତ IV କ୍ୱେଶ୍ଚନରେ କ'ଣ ଅଛି? ଆଇଭିରେ ଅଛି ଆମର tan 55 degree minus theta minus cot 35 degree minus theta। ସେ ମୁଁ ଲେଖିବି 10, ଏଇଟା 55 ଅଛି, ତ ମୁଁ କ'ଣ କରିପାରିବି? 90 degree minus 35 degree minus theta। ଠିକ୍ ଅଛି, ଡାଇରେକ୍ଟଲି ମୁଁ କହିଦେଲି। ତାପରେ minus cot 35 degree, cot 35 degree minus theta। Next ଲେଖିବି 10, ଏଠି ଲେଖିବି 90 degree minus 35 minus theta। ଏଟା କ'ଣ ହେବ? Same cot 35 degree minus theta is equal to tan 90 minus theta। 10 ର ଅପୋଜିଟ୍ କିଏ? 10 ର ଅପୋଜିଟ୍ ହେଉଛି cot। ତ କ'ଣ ଲେଖିବି? Cot 35 degree minus theta minus cot 35 degree minus theta। ତ plus, sorry, plus minus cancel, is equal to 0। Answer କେତେ ଆସିଛି ଆମର? 0। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର ଏକ୍ସରସାଇଜ 4A ର 5 ନମ୍ବର କ୍ୱେଶ୍ଚନ୍ର ଭି। ତ ଭିରେ କ'ଣ ଅଛି? Cos 1 degree into cos 2 degree dot dot up to କେତେ? 180 ଯାଏ ଦିଆହେଇଛି। ତ ମୁଁ ଏଠି ଲେଖିବି is equal to cos 1 degree, ଦେଖ, cos 2 degree dot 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 up to କେତେ ଅଛି ନା ମୁଁ ମଝିରେ ଗୋଟେ ଲେଖୁଛି cos 90 degree is equal to into dot dot up to କେତେ ହେବ? Cos 180 degree। ତ cos 180 degree। ତ ଏବେ ଦେଖ, ଆମର ଯେଉଁ ଭ୍ୟାଲୁ ଟେବୁଲରେ cos 90ର ଭ୍ୟାଲୁ କେତେ ଅଛି? ଆମର ଭ୍ୟାଲୁ ଟେବୁଲରେ cos 90ର ଭ୍ୟାଲୁ 0 ଅଛି। କେତେ? 0। ତ ଆମେ ଯଦି 0 ସହିତ କୌଣସି ନମ୍ବରକୁ ଯଦି ମଲ୍ଟିପ୍ଲାଏ କରିବ, ତାହେଲେ ଆନ୍ସର୍ କେତେ ଆସିବ ଆମର? 0 ଆସିବ। ତ ସେମ୍ ଏଇ ସବୁ ଯାକ ଯେତିକି ଅଛି ଏଇଠି ସବୁ କ'ଣ ଅଛି ନା ମଲ୍ଟିପ୍ଲାଏ ହୋଇକି ଅଛି। ତ ମୁଁ ଯଦି ସବୁ ସହିତ ମଲ୍ଟିପ୍ଲାଏ କଲେ, ଏ ଯେଉଁ 0 ସହିତ ଏଠି cos 90ର ଭ୍ୟାଲୁ କେତେ ଆସିବ? 0। ତ 0 ଆଉ cos ଯେଉଁ 180ର ଭ୍ୟାଲୁ ଯେତିକି ଆସୁ, ତ ଆମର ସବୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆନ୍ସର୍ କେତେ ଆସିବ ଆମର ନା 0 ଆସିବ, is equal to 0 ହେଲା। ନେକ୍ସଟ ତ ପର କ୍ୱେଶ୍ଚନ୍ କ'ଣ ଅଛି ନା sin 27 degree divided by cos 63 degree square plus cos 63 degree divided by sin 27 degree whole square। ତ ସଲ୍ଭ କରିବା ଆମେ। Is equal to ଏଠି ଦେଖ, ଏଠି କ'ଣ ଅଛି? 27 ଅଛି। ତ ମୁଁ ଏମିତି ଲେଖିପାରିବି sin 90 degree minus କେତେ? 64 divided by cos, ଏଟାର ହୋଲ୍ ସ୍କୋୟାର କରିଦେବି, ପ୍ଲସ୍ ଏଇଟା କ'ଣ ଅଛି ନା cos 90 degree minus 27 degree divided by sin 27 degree, ଏହାର ବି ହୋଲ୍ ସ୍କୋୟାର କରିଦେବି ମୁଁ, ହେଲା। ନେକ୍ସଟ ଦେଖ, ଆମର sin 90 degree minus theta କ'ଣ ଆମର? Cos theta divided by cos 63, ୟାର whole square plus cos 90 degree minus theta is equal to sin theta divided by same sin 27 square। ଏବେ ଦେଖ, cos 63 cos 63 cancel, Sin 27, 27 cancel, ତ 27 ଏଇଟା 1 ଆସିବ। କେତେ? 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର। ତ 1ର square 1 plus 1 is equal to 2। ଆମର ଆନ୍ସର୍ କେତେ ଆସିଛି? 2। ଓକେ, ନେକ୍ସଟ ଆମେ ସଲ୍ଭ କରିବା V double I। V double I କ'ଣ ଅଛି ନା କଟ୍ 112 ଇଣ୍ଟୁ କଟ୍ 158। ତ ମୁଁ ଏଇଟା ଏମିତି କରିବି, cot 90 degree plus 22 degree into ଏଇଟା କ'ଣ କରିବି ନା cot 180 degree minus 22 degree। ତ ଆମେ ଜାଣିଛୁ ଯେ cot 90 plus theta is equal to କଟ୍ର ବିପରୀତ କିଏ ନା ଟେନ୍। ତ ଟେନ୍ ଥିଟା, ଥିଟା ଏଠି କ'ଣ ଆମର 22, 22। ଏବେ ଦେଖ, ମୁଁ ପ୍ରିଭିୟସ୍ରୁ କହିଛି ଯେ ସାଇନ୍ ଆଉ କୋସେକ୍ ଛାଡ଼ି ସବୁଥିରେ କ'ଣ ହେବ ନା ମାଇନସ୍ ହେବ 90 ପ୍ଲସ୍ ଥିଟାରେ। ତ ଏଠି କ'ଣ ଲେଖିବି? Minus tan theta into same cot 180 minus theta is equal to କ'ଣ ହେବ ନା ସେମ୍ କଟ୍ ଥିଟା। ଯେଉଁମାନେ ଭିଡ଼ିଓ ଯେଉଁ ପ୍ରିଭିୟସ୍ ଭିଡ଼ିଓର ଭ୍ୟାଲ୍ୟୁ ଟେବଲ୍ସ ଆଉ ଫର୍ମୁଲା ସିଟ୍ ଦେଖିନାହାନ୍ତି, I ବଟନ୍ରେ ଦିଆହେଇଛି ଲିଙ୍କ୍, ସେ ଲିଙ୍କ୍ରେ କ୍ଲିକ୍ କରି ପ୍ରିଭିୟସ୍ ଭିଡ଼ିଓର ଫର୍ମୁଲା ସିଟ୍ ଦେଖ, ଭ୍ୟାଲ୍ୟୁ ଟେବଲ୍ସ ଦେଖ ଭଲସେ। ନେକ୍ସଟ ଏଠି କ'ଣ ଲେଖିବି? ମାଇନସ୍ କଟ୍ ଥିଟା। ଏବେ ଦେଖ, ମାଇନସ୍, ଏଠି ଆମର ମାଇନସ୍, ଏ ମାଇନସ୍ କ୍ୟାନସେଲ୍ ହେଇଯିବ। ଏବେ ଆମର କ'ଣ ଅଛି? Tan 22 cot 22। ତ ମୁଁ ପ୍ରିଭିୟସ୍ରୁ କହିଛି ଯେ tan theta is equal to ଏହାର ରେସିପ୍ରୋକାଲ୍ କ'ଣ ନା 1 ବାଇ କଟ୍ ଥିଟା। ତ ସେମ୍ ମୁଁ କ'ଣ କରିବି ନା ଟେନ୍ର ଅପୋଜିଟ୍ କ'ଣ କରିବି ନା 1 by cot 22 into ଏଠି କଟ୍ 22, କଟ୍ 22। ଏଇଟା ହେଉଛି ଫର୍ମୁଲା ଟେନ୍ର ରେସିପ୍ରୋକାଲ୍। ତ tan, sorry, cot cot cancel। କେତେ ଆସୁଛି ଆମର ଆନ୍ସର୍? ଆନ୍ସର୍ ଆସିଛି 1 ହେଲା। ତାପରେ ଆମେ ସଲ୍ଭ କରିବା ଏଠି cos square 90 plus alpha plus cos square 180 minus alpha। ତମେ ଜାଣିଛୁ କ'ଣ ନା cos square, ଏଠି ଲେଖିବି, cos 90 plus theta is equal to କ'ଣ ନା sin theta। କ'ଣ? Sin theta। Sin theta ବୋଲି ଏଠି ଆଲଫା ଅଛି ଆମର, ଏଠି ମୁଁ ଲେଖିବି ଆଲଫା। ତ ମୁଁ କହିଛି ଯେ ପ୍ଲସ୍ରେ 90 ପ୍ଲସ୍ ଥିଟାରେ ସାଇନ୍ ଆଉ କୋସେକ୍ ଛାଡ଼ିକି ସବୁଥିରେ କ'ଣ ହେବ ନା ମାଇନସ୍ ହେବ। ତ ମୁଁ ଏଠି କ'ଣ ପକେଇବି? ମାଇନସ୍, ଏଠି ସ୍କୋୟାର ସ୍କୋୟାର, ନେକ୍ସଟ ପ୍ଲସ୍। ଏବେ cos square 180 minus theta is equal to same cos square ହେଇଯିବ ଆମର cos square alpha। କାହିଁକିନା cos 180 minus ଥିଟାରେ ଆମର ସେମ୍ କ'ଣ ଥିଲା? ସାଇନ୍ ଥିଲେ ସାଇନ୍, cos ଥିଲେ cos। 180ରେ ଆଉ 90ରେ ଅପୋଜିଟ୍ ହେବ, 90 ମାଇନସ୍ରେ ବି ଅପୋଜିଟ୍ ହେବ। ଠିକ୍ ଅଛି। ତ ଏଠି ଦେଖ, ମୁଁ କହିଥିଲି ସାଇନ୍କୁ ସାଇନ୍ ଆଉ କୋସେକ୍ ଛାଡ଼ି ସବୁଥିରେ କ'ଣ ହେବ ନା ମାଇନସ୍ ହେବ। ତ ଏଠି ମୁଁ କ'ଣ କରିବି ନା ମାଇନସ୍ ପକେଇବି, ଏଠି ସ୍କୋୟାର ସ୍କୋୟାର। ଏବେ ଦେଖ, ସାଇନ୍ ସ୍କୋୟାର କ'ଣ ହେବ? ମାଇନସ୍ ଥିଲେ ଏଠି ମୁଁ କରିବି sine minus sine into minus sine। ତ ମାଇନସ୍ ମାଇନସ୍ କ୍ୟାନସେଲ୍, ତ ସାଇନ୍ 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 ସ୍କୋୟାର। ତ ସେ ମୁଁ ଏଠି କ'ଣ କରିବି ନା ସାଇନ୍ ସ୍କୋୟାର ଆଲଫା। ତାପରେ ଏଇଟା ବି ସେମ୍ କରିବି, ପ୍ଲସ୍ ଏଠି ମାଇନସ୍ ଅଛି, ଏଇଠି ବି ସେମ୍ କରିବି ନା କ'ଣ minus cos into minus cos। ତ minus minus cancel, cos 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 square, cos square alpha। ଏବେ ଆମର ଫର୍ମୁଲା ସିଟ୍ରେ କୁହାଯାଇଥିଲା କି sine square theta plus cos square theta is equal to କେତେ ନା 1। ତ ମୁଁ ଟୋଟାଲଟା କ'ଣ କରିବି ନା sine square theta plus cos square theta means sine square alpha plus cos square alpha is equal to 1। ଏଇଟା ଆମର ଆନ୍ସର୍। ନେକ୍ସଟ ଆମେ ସଲ୍ଭ କରିବା IX, sec square 105 degree plus alpha minus tan square 75 degree minus alpha। ତ ଚାଲ ସଲ୍ଭ କରିବା। ତ ଫାର୍ଷ୍ଟ ମୁଁ ଲେଖିବି, ଏଠି ଲେଖିବି sec square କେତେ ହେବ ଆମର? 180 ଡିଗ୍ରୀ ମାଇନସ୍, ହଁ, ଆମର କେତେ ଆସିବ? 105। 105 ହେଲେ କେତେ ଆସିବ ନା 75। କେତେ? 75 degree plus alpha। 105, 105 ହେଲେ 180ରୁ 105 ମାଇନସ୍ କଲେ କେତେ ଆସୁଛି? 75। ଠିକ୍ ଅଛି। ଏଠି ଆଲଫା ମାଇନସ୍ ସେମ୍ ଏଇଟା ବି ଟେନ୍ ସ୍କୋୟାର ଯେମିତି ଅଛି ସେମିତି ରଖିଦେଉଛି ମୁଁ, minus alpha is equal to, ଏବେ ଦେଖ, sec 180 minus theta is equal to କେତେ ନା ଆମର ସେ ସେକ୍ ଥିଟା ଏକ ହେବ। କ'ଣ ହେବ ନା ସେକ୍ ଥିଟା। ତ ମୁଁ ଲେଖିବି sec 180 minus theta, sorry, ଗୋଟେ ମିନିଟ୍, ଏଠି ମୋର କ'ଣ ଅଛି? ହଁ, sec 180 minus theta, ମୋର ଆନ୍ସର୍ କେତେ ଆସିବ? Minus sec theta, minus sec theta, square square same। Sec theta ହେଲେ ଆମର କେତେ? ଏଇଟା ହେଉଛି ଥିଟା, ଏତିକି ଥିଟା ଆମର।
75 plus, ସରି, ଏଇଟା ମାଇନସ୍ କମନ୍ ନେବି ଫାଷ୍ଟ। ମୁଁ ଏଠି କ'ଣ କରିବି ନା ମାଇନସ୍ କମନ୍ ନେବି। ତ ମାଇନସ୍ କମନ୍ ନେଉଛି, sec square 180 degree minus, ଏଇଟା ମାଇନସ୍ ନେଲେ ଏଇଟା କ'ଣ ହେବ? ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଆଉ ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ କ'ଣ ହେବ ନା ଆମର 75 degree minus alpha minus, ଏଇଟା ଯେମିତି ଅଛି ସେମିତି ରଖିଦେଉଛି, 75 degree minus alpha is equal to, ଏବେ sec 180 degree minus theta is equal to minus sec theta. Theta କେତେ ଆମର? ଏତିକି ହେଉଛି theta, 75 degree ହେଲା, square minus tan square 75 degree minus alpha ହେଲା। ଏବେ ଦେଖ, ମୁଁ କ'ଣ କରିବି ନା ଏଇ ଯେଉଁ ସ୍କୋୟାର ଅଛି, ଏଟାକୁ ହୋଲ୍ ସ୍କୋୟାର କରିଦେବି। ମୁଁ କ'ଣ କରିବି? ଏଟାକୁ ହୋଲ୍ ସ୍କୋୟାର କରିଦେବି। ହୋଲ୍ ସ୍କୋୟାର କଲେ କେତେ ହେବ? Sec 75 degree minus alpha whole square minus tan square 75 degree minus alpha. ଏଠି ଆମର ଅଛି ମାଇନସ୍ର ହୋଲ୍ ସ୍କୋୟାର, ତ ମାଇନସ୍ର ହୋଲ୍ ସ୍କୋୟାର କ'ଣ ହେବ ନା ପ୍ଲସ୍ ହେଇଯିବ। ତ କ'ଣ ହେବ? Sec square 75 minus alpha minus, ଏଟା ଯେମିତି ଅଛି ସେମିତି ରଖିଦେବି, square 75 minus alpha. ଏବେ ଦେଖ, ମୁଁ ପ୍ରିଭିୟସ୍ ଫର୍ମୁଲା ସିଟ୍ରେ କହିଛି ଯେ sec square theta minus tan square theta is equal to 1। ତ sec square theta minus tan square theta is equal to କେତେ ଆସିବ ଆମର ଆନ୍ସର? 1 ହେଲା। ନେକ୍ସଟ ଆମେ ସଲ୍ଭ କରିବା x, question number 4 ର x question ଅଛି ଆମର sin square 110 plus alpha plus cos square 70 minus alpha। ତ ସଲ୍ଭ କରିବା। ଏବେ ଦେଖ, 110 ଅଛି, ମାନେ କ'ଣ କରିବି ମୁଁ ନା sin 180 degree minus କେତେ ଆସିବ ଆମର? 180ରୁ ମାଇନସ୍ କଲେ 70, କେତେ? 70 degree plus alpha plus, ଏଟା ଯେମିତି ଅଛି ସେମିତି ରଖିଦେଉଛି, ମାଇନସ୍ ଆଲଫା। ଏବେ ଏଠି ସ୍କୋୟାରଟା ମୁଁ ଏଠି ଦେଇଦେବି, ସରି, ଏଠି ସ୍କୋୟାର। କ'ଣ କରିବି ନା ସାଇନ୍ ଆମର ଏଇଟା ଫାର୍ଷ୍ଟ ବ୍ରାକେଟ୍ ଇଏ କରିଦେଉଛି ମୁଁ। ଏଠି ଦେଖ, 180 ମାଇନସ୍ 70 ପ୍ଲସ୍ ଆଲଫାର କ'ଣ କରିବି ନା ଏଇଟା ବ୍ରାକେଟ୍କୁ ସ୍କୋୟାର କରିଦେବି, ହୋଲ୍ ସ୍କୋୟାର କରିଦେବି, plus cos square 70 minus alpha is equal to, ଏବେ ଦେଖ, ଆମର ଏଠି କ'ଣ ଅଛି ନା sin 180 degree minus theta is equal to କ'ଣ ନା ସାଇନ୍ ଥିଟା। ଥିଟା ଆମର କ'ଣ ନା 90 ଡିଗ୍ରୀ ମାଇନସ୍, ସେଇଟା ମାଇନସ୍ଟା ପ୍ଲସ୍ ହେବ, ଠିକ୍ ଅଛି। ଏଇଟା ମୁଁ ବ୍ରାକେଟ୍ କମନ୍ ନେଇ ନେଉଛି। ବ୍ରାକେଟ୍ କମନ୍ ନେଲେ କ'ଣ ହେବ ନା 180 ଡିଗ୍ରୀ ଏଇଟା ଆସିବ ଆମର ମାଇନସ୍, ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ଅଛି, ପ୍ଲସ୍ 70, ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଆଲଫା ହେଲା, ହୋଲ୍ ସ୍କୋୟାର। ନେକ୍ସଟ ଆସିବ sin 180 degree minus theta is equal to sin theta. Sin theta କେତେ ଆମର? 70 ଡିଗ୍ରୀ ମାଇନସ୍ ଆଲଫା, ଆଉ ସ୍କୋୟାର ମୁଁ ଏଠି ଦେଉଛି, plus cos square 70 degree minus alpha. ଏବେ ମୁଁ ଫର୍ମୁଲା ସିଟ୍ରେ କହିଛି ଅଲରେଡ଼ି ଯେ sin square theta plus cos square theta is equal to କେତେ? 1। ତ sin square theta plus cos square theta is equal to କେତେ? 1। ଏତିକି ଆମର ଆନ୍ସର୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ନେକ୍ସଟ ଆମେ ଯେଉଁ କ୍ୱେଶ୍ଚନ୍ ନମ୍ବର 5 ସଲ୍ଭ କରିବି।